କୋଲନରା ଲ୍ୟାମ୍ପସ ଉପସଭାପତି ଭାବେ ଶାନ୍ତା ହୁଇକା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ମହକୁମାରେ ଥିବା କୋଲନରା ଲ୍ୟାମ୍ପସର ଉପସଭାପତି ନିର୍ବାଚନ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର ଶାନ୍ତା ହୁଇକା ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ଏହି ଅବସରରେ ରାଜ୍ୟ ବିଜୁ କୃଷକ ଜନତା ଦଳ ସମ୍ପାଦକ ବି ତିରୁପତି ବିଜୟ ପ୍ରାର୍ଥିନୀ ଶ୍ରୀମତୀ ହୁଇକାଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଇଥିଲେ। ଏହି ବିଜୟ ଉତ୍ସବରେ ଲ୍ୟାମ୍ପସ ନବନିର୍ବାଚିତ ସଭାପତି ସୁକୁରୁ ପିର୍ବାକା, କୋଲନରା ପଞ୍ଚାୟତ ସମିତି ସଭ୍ୟ ରାଇସିଂ ତାଡିଙ୍ଗି, ଲ୍ୟାମ୍ପସ ଡାଇରେକ୍ଟର ଲେଙ୍କା ମନ୍ମଥ ରାଓ, ପାଇଲି ପ୍ରସାଦ ରାଓ, ରବି ପାତ୍ର, କୋଟେଶ୍ୱର କୁମରିକା, ଚୈତନ୍ୟ ମାଣ୍ଡାଙ୍ଗି, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଚିନ୍ତାଳା, କୋଲନରା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଜି ରବି କୁମାର, ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି I Santosh Kumar, ପୂର୍ବତନ ସରପଞ୍ଚ ଜାଗରା ତାଡିଙ୍ଗି, ବ୍ଲକ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଲାଜର କିଲାନି, ସାଧାରଣ ସମ୍ପାଦକ ଟି ସାଇ କୁମାର, ଉପସଭାପତି ଶ୍ରୀକାନ୍ତ କୁମାର ତୋଇକା ଓ ବ୍ଲକ ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ଏଦୁ ଧର୍ମେନ୍ଦ୍ରଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଆଜିର ନିର୍ବାଚନକୁ ନିର୍ବାଚନ ଅଧିକାରୀ କେ ଏସ୍ ରାଜୁ ଓ ଶିବପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ଏଥିରେ ଲ୍ୟାମ୍ପସ ଏମଡି ସଦାମିନୀ ଆଚାର୍ଯ୍ୟ, ବିଆଇସି ମଧୁଲି ତ୍ରିପତି, ଗୌରୀ କାଡ୍ରକା ଓ ନିଶିକାନ୍ତ ମହାପାତ୍ରଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.